କମ୍ ସମୟରେ ସହଜ ଉପାୟରେ ଘରେ ଥିବା କିଛିଟା ସାମଗ୍ରୀରେ ଆମେ ନରମ ନରମ ଚକୁଳି ବନାଇବା। ଆମେ ଆଜି ତିଆରି କରିବା ଏକଦମ ତୁଳା ପରି ନରମ ସୁଜି ଚକୁଳି। ଏହି ଟେଷ୍ଟି ଚକୁଳି ସହିତ ଖାଇବା ପାଇଁ ସେୟାର କରିବି ଆପଣମାନଙ୍କ ସହିତ ଏକ ଚଟପଟା ଚଟନି, ଯାହାକି ଚକୁଳି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବିନା ଚାଉଳ, ବିନା ବିରିରେ ଆଜି ପ୍ରସ୍ତୁତ କରିବା ସୁଜି ଚକୁଳି। ଦେଖନ୍ତୁ, ଆମର ଚକୁଳି କେତେ ଜାଲିଦାର ହୋଇଛି। ଘରେ ସମସ୍ତେ ପସନ୍ଦ କରିବେ, ଗ୍ୟାରେଣ୍ଟି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ମିକ୍ସିଂ ବାଉଲ୍, ଆଉ ଏଥିରେ ଆମେ ଦେଇଦେବା 2 କପ୍ ସୁଜି ଆଉ 2 କପ୍ ଦହି। ଯେଉଁ କପ୍ରେ ଦହି ସୁଜି ଦେଇଥିଲି, ତ ସେଇ କପ୍ରେ 1 କପ୍ ଚୁଡ଼ା ନେଇଛି। ୟାକୁ ଭଲ ଭାବରେ 2-3 ଥର ଧୋଇ ନେଇଛି। ତାପରେ ଏହାକୁ ମିଶାଇ ଦେବା। ଏବେ ଆମେ ମିକ୍ସିଂ ଜାର୍ରେ ବତରା ଯାଇଥିବା ସୁଜି, ଦହି, ଚୁଡ଼ା ଦେଇଦେବା ଆଉ ଦହି ଓ ପାଣି ମିଶା ପାଣିକୁ ଦେଇ ଭଲସେ ଚିକଣ କରି ବାଟି ନେବା। ମୁଁ ଏଠି ବାଟିକି ନେଇ ଆସିଛି। ବଟାଟା ବହଳିଆ ହୋଇଛି, ତ ପିଠାଟା ଭଲ ଫୁଲିବ ନାହିଁ। ସେଥିପାଇଁ ଏ ଜାରରେ ଅଳ୍ପ ପାଣି ଦେଇ ଭଲସେ ଧୋଇକି ସେଇ ପାଣିକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର, ବେଶୀ ପାଣି ନୁହେଁ କି ବେଶୀ ବହଳିଆ ନୁହେଁ। ଏବେ ଆମେ 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଛୋଟ ପାଉଚର ଇନୋ ଲେମନ୍ ଫ୍ଲେଭରର, ତାକୁ ଆଡ଼୍ କରିଛି। ଟିକେ ଆକ୍ଟିଭ ହେଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ବବଲ୍ସ ବଢ଼ିଆ ଭାବରେ ବାହାରୁଛି। ଏହାକୁ ବେଶୀ ସମୟ ରଖିବା ନାହିଁ, ସଙ୍ଗେ ସଙ୍ଗେ ପିଠା ତିଆରି କରିବା, ନହେଲେ ପିଠା ଫୁଲିବ ନାହିଁ। ଏବେ ଆମର ରେଡ଼ି ହୋଇଗଲା ପିଠା ତିଆରି କରିବା ପାଇଁ। ପିଠା ବନେଇବା ପାଇଁ ଏଠି ଗୋଟେ ତାୱାଟେ ଗ୍ୟାସ୍ ଉପରେ ବସେଇଛି। ତାୱାକୁ ଗରମ କରି ନେଇଛି। ତା ଉପରେ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ଆମେ ରଖିଥିବା ଆଣକୁ ତାୱାରେ ଦେବା, ଅଳ୍ପ ଟିକେ ସ୍ପ୍ରେଡ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବା। ତାପରେ ଆମେ ପିଠାକୁ କଭର୍ କରିନେବା। ପିଠାଟି ଆମର ଗୋଟେ ମିନିଟ୍ ଭିତରେ ସିଝିଯିବ। ଉପରେ ଦେଖନ୍ତୁ, କେତେ ଜାଲିଦାର ହୋଇଛି ଆଉ ଶୁଖିଲା ହେଇଯାଇଛି। ଏବେ ଜାଣିବା ପିଠାଟି ଆମର ହେଇଯାଇଛି। ଏବେ ଆମେ ପିଠାଟିକୁ କାଢ଼ି ନେବା। ଏମିତି ସବୁ ପିଠା ତିଆରି କରିନେବା। ଏବେ ଆମେ ବନାଇବା ଚଟନି। ସେଥିପାଇଁ ଫ୍ରାଏ ପ୍ୟାନ୍ ଗ୍ୟାସ୍ ଉପରେ ବସେଇଛି। ପ୍ୟାନ୍ଟି ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଦେଇଦେବା ତିନିଟା ଶୁଖିଲା ଲଙ୍କା, 6-7 କୋଲା ରସୁଣ, ଛୋଟ ଦୁଇ ଖଣ୍ଡ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। କିଛି ସେକେଣ୍ଡ ପାଇଁ ଏହାକୁ ଭାଜି ନେବା। ଏଠି ଚଟଣି ପାଇଁ ମୁଁ ନେଇଛି ଚାରୋଟି ଟମାଟୋ। କଟା ଯାଇଥିବା ଟମାଟୋକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ସିଝିବା ପାଇଁ ଆମେ କଭର୍ କରିଦେବା। କିଛି ସେକେଣ୍ଡ ସିଝିଗଲା ପରେ ଆମେ ଏବେ କଭର୍ କାଢ଼ି ଭଲସେ ମାସ୍ କରିଦେବା। ଦେଖନ୍ତୁ, ମୁଁ କୁଟି କୁଟିକି ଏମିତି ମାସ୍ କରିନେଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରି ଟିକେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଏସବୁ ଜିନିଷ ଦେଇଦେବା। ତାପରେ ପ୍ୟାନ୍କୁ ଧୋଇକିନା 2 ଚାମଚ ପାଣି ଦେଇ ଚିକଣ କରି ଭଲସେ ବାଟି ଆଣିବା। ଏବେ ଆମେ ଏହାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଆମେ ଏଠି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ଅଧ ଚାମଚ ଗୋଟା ଜିରା, ଅଧ ଚାମଚ ଗୋଟା ସୋରିଷ ଦେଇଦେବା। ଟିକେ ଫୁଟି ଆସିଲେ ତିନିଟା ଶୁଖିଲା ଲଙ୍କା ଦେଇଦେବା। ଏଠାରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା କରି ଲିଭ୍ସ, ଭୃଷୁଙ୍ଗା ପତ୍ର, ଯାହାକି ଏହାକୁ ଦେଲେ ବହୁତ ବାସ୍ନା ବଢ଼ିଆ ଆସିଥାଏ, ଚଟଣି ବହୁତ ଚଟପଟ ଲାଗିଥାଏ। ନିହାତି ଦେବା ଦରକାର। ତାକୁ ଦେଇ ଭଲ ଭାବରେ ଗୋଳାଇ ଦେବା ଆଉ ବାଟିକି ରଖିଥିବା ପେଷ୍ଟକୁ ସବୁତକ ଦେଇଦେବା। ଦେଇକି ଆକୁ ଭଲସେ 5 ମିନିଟ୍ ପାଇଁ ଫୁଟେଇ ଦେବା। ଏହା ଟକମକ କରି ଫୁଟିଗଲା ପରେ ଆମେ ଏହାକୁ କାଢ଼ିଦେବା। ଏବେ ଆମର ହେଇଗଲା ଚଟଣି, ଯାହାକୁ ଆମେ ପିଠା ସହିତ, ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବା। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।